ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବଲପୁର ସମଲେଇ ମନ୍ଦିର ଗସ୍ତର ମାତ୍ର 8 ଦିନ ପରେ ପହଞ୍ଚିଛି ବିଶେଷଜ୍ଞ ଟିମ୍। ଆଜି ଟିମ୍ ସମଲେଇ ମନ୍ଦିର ସହ ଆଖପାଖ ଅଞ୍ଚଳ ବୁଲି ସ୍ଥିତି ପରଖିଛି। ଆଗକୁ ବିଭିନ୍ନ ଲୋକ ଏବଂ ସଂଗଠନ ସହ ଆଲୋଚନା କରିବା ପରେ ସରକାରଙ୍କୁ ପାରିପାର୍ଶ୍ୱିକ ବିକାଶ ପାଇଁ ରିପୋର୍ଟ ଦେବ ଟିମ୍। ପୁରୀ ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣରୁ ଆରମ୍ଭ ହୋଇଥିବା ଅଭିଯାନ ଲିଙ୍ଗରାଜ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଇ ପହଞ୍ଚିଛି ସମ୍ବଲପୁର ମା ସମଲେଇଙ୍କ ମନ୍ଦିର। ଅତୀତରେ ବାଲିବନ୍ଧା ଟାୱାରଠାରୁ ଆରମ୍ଭ କରି ବଡ଼ବଜାରର କେଉଟପଡ଼ା ପର୍ଯ୍ୟନ୍ତ ରହିଥିବା ରାଜବାଟୀ ଏବେ ଜବରଦଖଲର ଶିକାର ହୋଇ ସଂକୁଚିତ ହୋଇସାରିଛି। ଏପରିକି ଇଷ୍ଟଦେବୀ ମା ସମଲେଇ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଜାଗା ମିଳୁନାହିଁ। ପ୍ରତିଦିନ ହଜାର ହଜାର ଭକ୍ତ ସମଲେଇଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚୁଥିବା ବେଳେ ସେମାନଙ୍କ ବସ୍ ଆଦି ପାର୍କିଂ ପାଇଁ ଜାଗା ନଥିବାରୁ ରିଙ୍ଗ ରୋଡରେ ରହୁଛି। ରାଜ୍ୟକୁ ପର୍ଯ୍ୟଟନର ପେଣ୍ଠସ୍ଥଳୀ ଭାବେ ପରିଚିତ କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପରେ ସମଲେଇ ମନ୍ଦିରର ବିକାଶ ପାଇଁ ଆଶା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜି 3 ଜଣିଆ ଟିମ୍ ସମ୍ବଲପୁର ପହଞ୍ଚି ମନ୍ଦିର ଏବଂ ଆଖପାଖ ଅଞ୍ଚଳ ବୁଲି ଦେଖିଛନ୍ତି।
ଦେଖନ୍ତୁ, ଆମେ ଆଜି ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବାର 7 ଦିନ ଭିତରେ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଏମ୍ପାୱାର୍ଡ଼ କମିଟି, 3 ଜଣିଆ କମିଟି ଆସିଛନ୍ତି ଶ୍ରୀଯୁକ୍ତ ଜେକେ ଦାସ MD OBCCଙ୍କ ନେତୃତ୍ୱରେ। ଏବଂ ସେମାନେ ତାଙ୍କ ସେଇ ଟିମ୍ରେ ଜଣେ ଆର୍କିଟେକ୍ଟ ମଧ୍ୟ ଅଛନ୍ତି ଏବଂ ଜଣେ ଚିଫ୍ ଇଞ୍ଜିନିୟର ଅଛନ୍ତି। ତ ସେମାନେ ତ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସାଙ୍ଗରେ ବୁଲିକିରି ସମ୍ପୂର୍ଣ୍ଣ ଏରିଆ, ମାନେ ମନ୍ଦିର ସଂଲଗ୍ନ ସବୁ ଏରିଆକୁ ବୁଲିକିରି ଦେଖିଲେ, କେଉଁଟା କ'ଣ ଯେଉଁ ରେଭିନ୍ୟୁ ମ୍ୟାପ୍ ଆଉ ଆଣିକିରି ଦେଖିଛନ୍ତି, ତାର ବି ତର୍ଜମା କରାଯାଉଛି। ଏବଂ ତାଙ୍କର ମତାମତରୁ ଯାହା ଆମେ ଜାଣିଲୁ ଯେ ସେମାନେ ସମସ୍ତଙ୍କର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଖାଲି ଟ୍ରଷ୍ଟ ବୋର୍ଡ଼ ନୁହଁ, ଅନ୍ୟାନ୍ୟ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ମନ୍ଦିରର ପୁରାତନ ସେବକ ହୁଅନ୍ତୁ, ସମସ୍ତଙ୍କର ଓପିନିଅନ୍ ନେଇକରି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଡେଭଲପ୍ କରିବେ ଏବଂ ଆଗାମୀ ଦିନରେ ଆଉ ଥରେ ଦୁଇଥର ମଧ୍ୟ ତାଙ୍କର ଗସ୍ତ ହୋଇପାରେ। ତ ସେଥିପାଇଁ ଏଇଟା ଗୋଟେ ପ୍ରାରମ୍ଭିକ ଗସ୍ତ ବୋଲି ଆମେ ବିଚାର କରିବା।
ଟିମ୍ ସମ୍ବଲପୁର ପହଞ୍ଚିବା ପରେ ସମଲେଇ ମନ୍ଦିର ସହ ଗୋପାଳଜୀ ମଠ, ମତ୍ସ୍ୟ ବିଭାଗର ବନ୍ଧ ସହ ଅମରିପଡ଼ା, କେଉଟପଡ଼ା, ରିଙ୍ଗ ରୋଡ ଆଦି ବୁଲି ଦେଖିଥିଲେ। ଏହି ଗସ୍ତ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ ଏବଂ ଆଗକୁ ଆଉଥରେ ବୁଲି କିଭଳି ପାରିପାର୍ଶ୍ୱିକ ବିକାଶ ଯୋଜନା କରାଯିବ ସେ ନେଇ ରିପୋର୍ଟ ତିଆରି କରାଯିବ ବୋଲି ଟିମ୍ କହିଛି। ଶ୍ରୀ ଶ୍ରୀ ସମଲେଇ ଟ୍ରଷ୍ଟ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସ୍ତାବ ଟିମ୍କୁ ପ୍ରଦାନ କରାଯାଇଥିଲା। ଆଖପାଖ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ପାଖରେ ରହୁଥିବା ପୂଜକମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି।
ମୁଁ ଜେକେ ଦାସ, MD OBCC।
ଟିମ୍ରେ କିଏ କିଏ ଅଛନ୍ତି?
ଆମର ଟିମ୍ରେ ଅଛନ୍ତି ଚିଫ୍ ଇଞ୍ଜିନିୟର କ୍ୱାଲିଟି କଣ୍ଟ୍ରୋଲ ଜ୍ଞାନରଞ୍ଜନ ବେହୁରା ଏବଂ ଆମର ଜଣେ ଆର୍କିଟେକ୍ଟ ଆସିଛନ୍ତି ଅକ୍ଷୟ ବେହୁରିଆ।
ଆଜ୍ଞା, କୋଉ ସବୁ
ପ୍ଲସ୍ ଆମର ଲୋକାଲ ଏସି ଅଛନ୍ତି ଆପଣଙ୍କର ସୂର୍ଯ୍ୟବାବୁ ଏବଂ ଏଜୁଟିନର ବି ଅଛନ୍ତି ଆର୍ ଆଣ୍ଡ ବିର।
ଆଜ୍ଞା ସାର୍, ଆଜି ଦେଖିଲେ ମନ୍ଦିର, କୋଉ କୋଉ ଜାଗା ସବୁ ବୁଲିଲେ?
ଆମେ ଏଣ୍ଟାୟାର ତା ଚାରିପାର୍ଶ୍ୱ ବୁଲିଲୁ, ମନ୍ଦିର ଭିତରେ ବି ବୁଲିଲୁ। ବୁଲିକିରି ଆଗ ମାନେ ଯେଉଁ ପ୍ରଥମେ ଗୋଟେ ରେକି କରିବା କଥା, ଆମେ ଦେଖିବା କଥା ଯେ କ'ଣ ଅଛି, କ'ଣ ବର୍ତ୍ତମାନ କଣ୍ଡିସନ୍ ଅଛି, ସବୁ ଦେଖିକିରି ଯାଉଛୁ। ଏବଂ ଯେଉଁମାନେ ଅଛନ୍ତି ଏଠିକାର ମନ୍ଦିରର କମିଟିରେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ପ୍ଲସ୍ କଲେକ୍ଟର ଅଛନ୍ତି, ସେମାନଙ୍କର ସବୁ ସଜେସନ୍ ନେବୁ। ସବୁ ସଜେସନ୍ ଗ୍ରହଣ କଲା ପରେ ଆମେ ପ୍ଲାନିଂ କରିବୁ କ'ଣ କରାଯାଇପାରିବ।
ବିଶେଷଜ୍ଞ ଟିମ୍ ପରିଦର୍ଶନ ପରେ ସମଲେଇ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଆଶା ବଢ଼ିଛି। ତେବେ ଟିମ୍ର ରିପୋର୍ଟରେ ବିକାଶର ରୂପରେଖ କ'ଣ ରହିବ ତାହା ଏବେ କଳ୍ପନା ମାତ୍ର। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।